ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଆତଙ୍କ କେମିତି କମିବ, ଏନେଇ ଶ୍ରୀମନ୍ଦିର ପ୍ରଶାସନ କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ଅଧିକାରୀଙ୍କୁ ନେଇ ଆଲୋଚନା ହୋଇଛି। ସେପଟେ ମୂଷା ନିରାକରଣ ଦିଗରେ ଶୀଘ୍ର ଠୋସ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦେବ ବୋଲି କହିଛନ୍ତି ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଦସ୍ୟ।
ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ମୂଷା ଆତଙ୍କ। ମହାପ୍ରଭୁଙ୍କ ପିନ୍ଧାମାଳ ହେଉ କି ଶ୍ରୀଅଙ୍ଗ ବସ୍ତ୍ର, ସବୁ କାଟି ପକାଉଛନ୍ତି ମୂଷା। ମୂଷା ଆତଙ୍କକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ଅଧିକାରୀଙ୍କୁ ନେଇ ହୋଇଛି ଆଲୋଚନା। ଗର୍ଭଗୃହ ଭିତରେ ଜନ୍ତା ପଡୁଛି କି ନାହିଁ, ନାଳରେ ଲୁହା ଜାଲି ଦିଆଯାଉଛି କି ନାହିଁ ଏବଂ କନକ ମୁଣ୍ଡି ଚନ୍ଦୁଆ ଉପରେ ମୂଷା ରହୁଛନ୍ତି କି, ଏହାକୁ ଅନୁଧ୍ୟାନ କରିବେ ସେବାୟତ ପ୍ରତିନିଧି। ବର୍ତ୍ତମାନ ପାଇଁ ଗର୍ଭଗୃହକୁ ବାହାର ଲୋକଙ୍କ ପ୍ରବେଶ ମନା। ତେଣୁ ରଥଯାତ୍ରା ବେଳେ ଏଏସ୍ଆଇ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଶ୍ରୀମନ୍ଦିର ଭିତରକୁ ମୂଷା କେଉଁପଟେ ପ୍ରବେଶ କରୁଛନ୍ତି ତାହାର ସମୀକ୍ଷା କରିବା ସହ ଏହାର ନିରାକରଣ ଦିଗରେ ପଦକ୍ଷେପ ନେବା ସମୟରେ ପରମ୍ପରା ଅକ୍ଷୁଣ୍ଣ ରହିବା ଦିଗରେ ଧ୍ୟାନ ଦେବାକୁ କହିଛନ୍ତି ଶ୍ରୀମନ୍ଦିର ସେବାୟତ।
ମୂଷା ବସି ଧରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି ଏବଂ ଇଏ ଯେଉଁ ଜାଲି ଫାଲି ବସାଉଛନ୍ତି, ମୂଷା ଜମା ଧରା ପଡ଼ୁନାହାନ୍ତି। ତା ଦେହରେ ଯେଉଁ ସଂଖ୍ୟାରେ ଯେଡ଼େ ଯେଡ଼େ ମୂଷା ଆମେ ସବୁ ଦେଖିଲୁଣୁ, ସେ ମୂଷାକୁ ନିଶ୍ଚିତ ଭାବରେ ନିପାତ କରିବାର ଯଦି ବ୍ୟବସ୍ଥା ନ କରାଯାଏ ମନ୍ଦିର ତରଫରୁ, ନହେଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ନିଶ୍ଚିତ ବିପଦ ଦେଖାଯାବ।
ଗର୍ଭଗୃହରେ ମୂଷାଙ୍କ ଆତଙ୍କରେ ଅତିଷ୍ଠ ସେବାୟତ। ନୀତିକାନ୍ତି ଠିକ୍ସେ କରିହେଉନି। ମହାପ୍ରଭୁଙ୍କ ପିନ୍ଧାମାଳ ହେଉ କି ଶ୍ରୀଅଙ୍ଗ ବସ୍ତ୍ର, ସବୁ କାଟି ପକାଉଛନ୍ତି ମୂଷା। ରାତିରେ ପହୁଡ଼ ପରେ ବଢ଼ିଯାଉଛି ମୂଷାଙ୍କ ଉତ୍ପାତ। ପାରମ୍ପରିକ ମୂଷା ନିରାକରଣ ପଦ୍ଧତି ଗୁଡ଼ହାଣ୍ଡି ହେଉ କି ଜନ୍ତା ଆଉ କାମ ଦେଉନି। ଏହାକୁ ନିରାକରଣ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଦାବି ହୋଇଛି। ଶୀଘ୍ର ଠୋସ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦିବ ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଦସ୍ୟ।
ଆଗରୁ ମୂଷା ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଉଥିଲା, ମୂଷା ନିୟନ୍ତ୍ରଣ ହେଉଥିଲା। ବର୍ତ୍ତମାନ ସେ ପଦ୍ଧତି ଗ୍ରହଣ କରାଯାଉ ନାହିଁ, ତେଣୁ ମୂଷା ନିୟନ୍ତ୍ରଣ ହେଉନାହାନ୍ତି। ଏଥିପାଇଁ ପ୍ରଶାସନ ଯେତେ ଦୂର ଯତ୍ନବାନ ହେବା କଥା, ସେ ନିଶ୍ଚିତ ଯତ୍ନବାନ ହେଉନାହିଁ।
ଗର୍ଭଗୃହରେ ମୂଷା ଆତଙ୍କ, ଏହାର ନିରାକରଣ ଦିଗରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। କେବେ ମୂଷାଙ୍କ ପ୍ରାଦୁର୍ଭାବ କମୁଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
23 ନୁହେଁ।